ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ବିଷୟରେ ଜାଣିବା, ଯାହାକି 34ଟି ଶ୍ଲୋକ ବିଶିଷ୍ଟ ଅଟେ। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମ ପରି ଦୋଷତ୍ରୁଟି ଶୂନ୍ୟ ଭକ୍ତଙ୍କୁ ମୁଁ ଏମିତି ଏକ ପରମ ଗୋପନୀୟ ଦିବ୍ୟଜ୍ଞାନ ପୁନର୍ବାର ଭଲ ଭାବରେ ବୁଝାଇ କହିବି, ଯାହା ଜାଣିବା ଦ୍ୱାରା ତୁମେ ଏ ଦୁଃଖରୂପୀ ସଂସାରରୁ ମୁକ୍ତ ହୋଇଯିବ। ଏହି ଜ୍ଞାନ ହେଉଛି ସେହି ଈଶ୍ୱରୀୟ ଜ୍ଞାନ, ଯାହାକି ସକଳ ବିଦ୍ୟାର ରାଜା, ସମସ୍ତ ଗୋପନୀୟ ରହସ୍ୟମାନଙ୍କର ସମ୍ରାଟ, ଯାହାକି ଅତ୍ୟନ୍ତ ପବିତ୍ର, ଅତି ଉତ୍ତମ, ପ୍ରତ୍ୟକ୍ଷ ଫଳଦାୟୀ, ଧର୍ମଯୁକ୍ତ, ଅବିନାଶୀ ଆଉ ସାଧନା କରିବାରେ ଅତ୍ୟନ୍ତ ସହଜ ସାଧ୍ୟ। ଏହି ବିଦ୍ୟା ପ୍ରାଣୀକୁ ଅକ୍ଷୟ ଫଳ ପ୍ରଦାନ କରିଥାଏ। ଏହି ଜ୍ଞାନ ପ୍ରତି ଯାହାର ଶ୍ରଦ୍ଧା ନାହିଁ, ସେ ଏ ଜନ୍ମ ମୃତ୍ୟୁମୟ ଏ ଦୁଃଖମୟ ସଂସାର ପଥରେ ଧନ୍ଦି ହୋଇ ଘୁରି ମରୁଥାଏ। ହେ ପାର୍ଥ, ଅବ୍ୟକ୍ତ ଅର୍ଥାତ୍ ଇନ୍ଦ୍ରିୟ ଅଗୋଚର ଭାବରେ ମୁଁ ଏ ସଚରାଚର ଜଗତକୁ ବ୍ୟାପି ରହିଛି। ସର୍ବତ୍ର ଗମନଶୀଳ ବାୟୁ ଯେପରି ଆକାଶ ଭିତରେ ଅବସ୍ଥିତ, ଠିକ୍ ସେମିତି ସକଳ ପ୍ରାଣୀ ମୋରି ଭିତରେ ଅବସ୍ଥିତ, ମାତ୍ର ମୁଁ ସେମାନଙ୍କ ସହିତ ଜଡ଼ିତ ନୁହଁ। ତେବେ ମୁଁ ସକଳ ପ୍ରାଣୀଙ୍କର ଧାରକ ଆଉ ପାଳକ, ଏକଥା ହିଁ ସତ୍ୟ ଅଟେ। ହେ ଅର୍ଜୁନ, କଳ୍ପକ୍ଷୟ ବା ବ୍ରହ୍ମଦିବସ ଶେଷରେ ପ୍ରଳୟ ଆରମ୍ଭ ହୋଇ ବ୍ରହ୍ମାଣ୍ଡର ସମସ୍ତ ପ୍ରାଣୀ ମୋରି ମାୟା ପ୍ରକୃତିରେ ବିଲୀନ ହୋଇଯାଆନ୍ତି। ପୁଣି ବ୍ରହ୍ମରାତ୍ରି ଶେଷରେ ଅର୍ଥାତ୍ ନୂତନ କଳ୍ପ ବା ବ୍ରହ୍ମଦିବସ ଆରମ୍ଭ ହେବା ମାତ୍ରେ ମୁଁ ବ୍ରହ୍ମାଣ୍ଡର ସୃଷ୍ଟି ପ୍ରକ୍ରିୟାକୁ ଗତିଶୀଳ କରାଇଥାଏ, ଅର୍ଥାତ୍ ସକଳ ଜୀବଙ୍କୁ ସୃଷ୍ଟି କରିଥାଏ। ମୁଁ ମୋ ନିଜର ପ୍ରକୃତିକୁ ଗ୍ରହଣ କରି ସ୍ୱଭାବବଶତଃ ପରତନ୍ତ୍ର ହୋଇଥିବା ଏହି ସମସ୍ତ ଜୀବଧାରୀଙ୍କୁ ସେମାନଙ୍କର କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରିଥାଏ। ହେ ଅର୍ଜୁନ, ମୁଁ ସେସବୁ କର୍ମରେ ଅନାସକ୍ତ ଏବଂ ଉଦାସୀନ ସଦୃଶ, ଅର୍ଥାତ୍ କର୍ତ୍ତାପଣର ଅଭିମାନ ନ ରଖି ସମସ୍ତ କର୍ମ କରୁଥିବାରୁ ଏହି ସୃଷ୍ଟିକର୍ମ ପ୍ରକ୍ରିୟା ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ବାନ୍ଧି ରଖିପାରେ ନାହିଁ। ମନେ ରଖ, ମୋର ଅନନ୍ତ ଶକ୍ତି ସାହାଯ୍ୟରେ ହିଁ ଏ ସଂସାର ଚକ୍ର ଘୁରୁଥାଏ ଆଉ ପ୍ରକୃତି ସମସ୍ତ ଜଗତକୁ ସୃଷ୍ଟି କରେ। ମୋର ପରମ ଭାବକୁ ଜାଣିନଥିବା, ବ୍ୟର୍ଥ ଆଶା ରଖୁଥିବା, ବ୍ୟର୍ଥ କର୍ମ କରୁଥିବା ଜ୍ଞାନହୀନ, ଅସ୍ଥିରମନା, ତାମସିକ ଏବଂ ରାଜସିକ ପ୍ରକୃତିର ମୂଢ଼ ଲୋକମାନେ ମନୁଷ୍ୟ ରୂପଧାରୀ ମୋର ମାନବ ଶରୀରକୁ ହେୟଜ୍ଞାନ ମଣିଥାନ୍ତି। ମୋର ନିଜର ଯୋଗମାୟା ବଳରେ ଏ ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପରେ ବିଚରଣ କରୁଥିବା ମୋତେ ସେମାନେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ତେଣୁ ସେମାନଙ୍କର ସମସ୍ତ ଯାଗଯଜ୍ଞ ନିଷ୍ଫଳ ହୁଏ ଏବଂ ସକଳ ପାଣ୍ଡିତ୍ୟ ବିଫଳ ହୋଇଥାଏ। କିନ୍ତୁ ଯେଉଁମାନେ ପ୍ରକୃତ ଜ୍ଞାନୀ, ଯେଉଁମାନେ ଜାଣନ୍ତି ଯେ ଜଗତର ଆଦି କାରଣ ମୁଁ ନିତ୍ୟ ସନାତନ, ସେମାନେ ସାତ୍ୱିକ ପ୍ରକୃତି ନେଇ ଜନ୍ମ ନେଇଥାନ୍ତି। ଆଉ ସାତ୍ୱିକ ପ୍ରକୃତିଧାରୀ ଜ୍ଞାନୀମାନେ ଏକାଗ୍ର ଚିତ୍ତରେ ମୋତେ ଉପାସନା କରିଥାନ୍ତି। କେହି କେହି ଭକ୍ତି ଭାବରେ ବିଭୋର ହୋଇ ଭଜନ, କୀର୍ତ୍ତନ ଏବଂ ମନ୍ତ୍ର ଉଚ୍ଚାରଣ କରି ମନପ୍ରାଣ ସମର୍ପଣ ପୂର୍ବକ ମୋତେ ପୂଜା କରନ୍ତି। ଆଉ କେହି ମୋତେ ଯୋଗ ଏବଂ ତପସ୍ୟାରେ ଉପାସନା କରେ, ତ ଆଉ କିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ଦେବତା ରୂପରେ ମୋତେ ଉପାସନା କରେ। ଆଉ ଅନ୍ୟ କେତେକ ଜ୍ଞାନ ଯୋଗୀ ମୋତେ ନିର୍ଗୁଣ ନିରାକାର ବ୍ରହ୍ମ ବୋଲି ଜାଣି ଜ୍ଞାନଯଜ୍ଞ ଦ୍ୱାରା ଅଭିନ୍ନ ଭାବରେ ପୂଜା ଉପାସନା କରନ୍ତି। ହେ ଅର୍ଜୁନ, ମୁଁ ହିଁ ଯଜ୍ଞ, ମୁଁ ହିଁ ଅନ୍ନ, ମୁଁ ହିଁ ମନ୍ତ୍ର, ମୁଁ ହିଁ ହୋମର ଘୃତ, ମୁଁ ହିଁ ହୋମର ଅଗ୍ନି ଆଉ ମୁଁ ହିଁ ହୋମର ଆହୁତି ମଧ୍ୟ। ମୁଁ ଏ ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ଧାରଣକର୍ତ୍ତା ଆଉ କର୍ମଫଳଦାତା। ମୁଁ ହିଁ ପବିତ୍ର ଓଙ୍କାର ତତ୍ତ୍ୱ ଆଉ ଋକ୍, ସାମ ଏବଂ ଯଜୁ ଆଦି ବେଦ ହେଉଛି ସ୍ୱୟଂ ମୁଁ। ମୁଁ ସକଳ ପ୍ରାଣୀର ଗତିମୁକ୍ତିଦାତା, ନିୟନ୍ତା, ଶୁଭାଶୁଭ ଦ୍ରଷ୍ଟା। ମୁଁ ଶରଣାଗତର ରକ୍ଷାକର୍ତ୍ତା, ହିତକାରୀ ବନ୍ଧୁ। ମୁଁ ସ୍ରଷ୍ଟା, ମୁଁ ପ୍ରଳୟକର୍ତ୍ତା, ମୁଁ ସକଳ ପ୍ରାଣୀର ଆଧାର, ମୁଁ ଅବିନାଶୀ। ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ଦାନ କରିଥାଏ। ମୁଁ ବର୍ଷା ଜଳ ଶୋଷଣ କରେ ଆଉ ଜଳ ରୂପେ ବର୍ଷଣ କରେ। ମୁଁ ହିଁ ଅମୃତ ଜୀବନ ଏବଂ ମୁଁ ହିଁ ମୃତ୍ୟୁ, ଅର୍ଥାତ୍ ମୁଁ ନିଜେ ହିଁ ଅବିନାଶୀ ଅମୃତ ଆତ୍ମା ଆଉ ମୁଁ ପୁଣି ନିଜେ ହିଁ ବିନାଶଶୀଳ ଏହି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ। ଋକ୍, ସାମ, ଯଜୁ ଏହି ତିନି ବେଦରେ ବର୍ଣ୍ଣିତ ଯଜ୍ଞ ଦ୍ୱାରା ଯୋଗୀମାନେ ମୋତେ ଆରାଧନା କରି ପାପମୁକ୍ତ ହୁଅନ୍ତି, ସ୍ୱର୍ଗଲୋକ କାମନା କରନ୍ତି। ପୁଣ୍ୟ ବଳେ ସେମାନେ ପାପତାପହୀନ ସ୍ୱର୍ଗଲୋକକୁ ଯାଇ କିଛି ଦିନ ସ୍ୱର୍ଗ ସୁଖ ଲାଭ କରନ୍ତି। କିନ୍ତୁ ସେମାନଙ୍କର ପୁଣ୍ୟଫଳ ଶେଷ ହୋଇଗଲେ ସେମାନେ ପୁଣି ମର୍ତ୍ତ୍ୟଲୋକକୁ ଆକର୍ଷିତ ହୋଇ ଫେରିଆସନ୍ତି ଆଉ ଜନ୍ମ ମୃତ୍ୟୁ ବନ୍ଧନରେ ପତିତ ହୁଅନ୍ତି। କାମନାର ବଶବର୍ତ୍ତୀ ଏଭଳି ବ୍ୟକ୍ତି ବାରମ୍ବାର ଏହି ଭବସଂସାରରେ ଏହିପରି ଆତଯାତ ହୋଇଥାନ୍ତି।
ଯିଏ ଅନାସକ୍ତ ଭାବରେ ଏକାଗ୍ର ଚିତ୍ତରେ ମୋତେ ଉପାସନା କରେ, ମୁଁ ତାକୁ ଅପ୍ରାପ୍ତ ବସ୍ତୁ ପ୍ରଦାନ କରେ, ଆଉ ପ୍ରଦାନ କରିଥିବା ସେହି ବସ୍ତୁର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନିଜେ ବହନ କରେ। ଯିଏ ନାନା ଦେବାଦେବୀଙ୍କୁ ଆରାଧନା କରେ, ସିଏ ନିଜ ଅଜାଣତରେ ମୋତେ ହିଁ ପୂଜା କରିଥାଏ। ତେବେ ସେପରି ବ୍ୟକ୍ତି ସ୍ୱର୍ଗସୁଖ ଲାଭ କରେ ସତ, କଦାଚିତ ମୋକ୍ଷପ୍ରାପ୍ତ ହୋଇପାରେ ନା, କାରଣ ସେମାନଙ୍କର ସେହି ପୂଜା ଅବିଧିପୂର୍ବକ ଅର୍ଥାତ୍ ଅଜ୍ଞାନପୂର୍ବକ ହୋଇଥାଏ। ସେମାନେ ମୋତେ ଅର୍ଥାତ୍ ଈଶ୍ୱର ବା ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣନ୍ତି ନାହିଁ। ତେଣୁ ସେମାନେ ପୂଜା କଲେ ମଧ୍ୟ ସେମାନଙ୍କର ପତନ ହୋଇଥାଏ, ଅର୍ଥାତ୍ ସେମାନେ ପୁନର୍ଜନ୍ମ ପ୍ରାପ୍ତ ହୋଇଥାନ୍ତି। ହେ ଅର୍ଜୁନ, ତୁମକୁ ମୁଁ ଆଉ ଏକ ରହସ୍ୟମୟ ତତ୍ତ୍ୱଜ୍ଞାନ କଥା କହୁଛି, ମନ ଦେଇ ଶୁଣ। ଦେବତାମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି। ପିତୃମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ପିତୃମାନଙ୍କୁ ପ୍ରାପ୍ତ ହୁଅନ୍ତି। ଭୂତପ୍ରେତଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଭୂତପ୍ରେତଙ୍କୁ ପ୍ରାପ୍ତ ହୁଅନ୍ତି ଏବଂ ପରମାତ୍ମାଙ୍କୁ ପୂଜା କରୁଥିବା ଅର୍ଥାତ୍ କର୍ତ୍ତବ୍ୟ କର୍ମ ପାଳନ କରି ଉପାସନା କରୁଥିବା ଭକ୍ତମାନେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି ଆଉ ମୋକ୍ଷ ଲାଭ କରନ୍ତି। ଭକ୍ତିର ସହିତ କେହି ଯଦି ଫୁଲଟିଏ, ଫଳଟିଏ, ପତ୍ରଟିଏ କି ଜଳ ଟିକେ ମୋତେ ଦିଏ, ମୁଁ ତାକୁ ଗୋଟିଏ ନିଷ୍କାମ ଭକ୍ତର ଉପହାର ମନେକରି ପ୍ରୀତିରେ ଗ୍ରହଣ କରିଥାଏ। ହେ ଅର୍ଜୁନ, ତୁମେ ଯାହା କିଛି କର୍ମ କରୁଛ, ଯାହା କିଛି ଖାଉଛ, ଯାହା କିଛି ହୋମ କରୁଛ, ଯାହା କିଛି ଦାନ କରୁଛ, ଯେଉଁ ଉଦ୍ଦେଶ୍ୟରେ ତପସ୍ୟା କରୁଛ, ସେ ସବୁକୁ ମୋତେ ଅର୍ପଣ କରିଦିଅ। ଏଭଳି ଭାବରେ ସମସ୍ତ କର୍ମ ମୋତେ ଅର୍ପଣ କରି ଫଳ ପ୍ରତି ଆସକ୍ତି ନ ରଖି କର୍ତ୍ତବ୍ୟ କର୍ମ କରିଲେ ତୁମେ ସମସ୍ତ କର୍ମର ଶୁଭାଶୁଭ ଫଳପ୍ରାପ୍ତିରୁ ମୁକ୍ତ ହୋଇଯିବ ଏବଂ ସେଥିରୁ ମୁକ୍ତ ହୋଇ ମୋତେ ପ୍ରାପ୍ତ ହେବ। ମନେ ରଖିଥାଅ, ମୁଁ ସକଳ ପ୍ରାଣୀଙ୍କ ପାଇଁ ସମାନ। କେହି ମୋର ମିତ୍ର ନୁହଁ କି କେହି ମୋର ଶତ୍ରୁ ନୁହଁ। କେହି ମୋର ପ୍ରିୟ ନୁହଁ କି କେହି ମୋର ଅପ୍ରିୟ ନୁହଁ। ଯିଏ ମୋତେ ଭକ୍ତିର ସହ ଆରାଧନା କରନ୍ତି, ମୁଁ ତାଠାରେ ହିଁ ପ୍ରକଟ ହୋଇଥାଏ। ଯଦି କୌଣସି ନିତାନ୍ତ ଦୁରାଚାରୀ ମହାପାପୀ ଏକାଗ୍ର ଚିତ୍ତରେ ମୋର ଭକ୍ତ ହୋଇ ମୋତେ ଆରାଧନା କରେ, ତେବେ ସେ ବି ସାଧୁ ରୂପରେ ପରିଗଣିତ ହୁଏ। କାହିଁକି ନା ତାର ଚେତନା ଜାଗ୍ରତ ହେବା ଫଳରେ ସେ ସ୍ଥିର ବୁଦ୍ଧି ହୋଇ ଯଥାର୍ଥ ନିଶ୍ଚୟ କରିଥାଏ ଯେ ପରମେଶ୍ୱରଙ୍କ ଆରାଧନା ସମାନ ଅନ୍ୟ କିଛି ବି ଏ ଜଗତରେ ନାହିଁ। ତେଣୁ ସେ ଖୁବ୍ ଶୀଘ୍ର ହିଁ ଧର୍ମାତ୍ମା ପାଲଟିଯାଏ। କାରଣ ହେ ଅର୍ଜୁନ, ଯେତେ ହୀନକୂଳରେ ଜନ୍ମ ହୋଇଥିଲେ ବି, ଅବୈଧ ଜାରଜ ହୋଇଥିଲେ ବି, ନାରୀ ହୋଇଥିଲେ ବି ଜଣେ ମୋତେ ଭକ୍ତି ଉପାସନା କରି ପରମଗତି ପ୍ରାପ୍ତ ହୁଅନ୍ତି। ତେଣୁ ତୁମେ ବି ମୋଠାରେ ମନ ଲଗାଅ, ମୋର ଭକ୍ତ ହୁଅ, ମୋତେ ଉପାସନା କର। ଏମିତି ଭାବରେ ଆତ୍ମାକୁ ପରମାତ୍ମାଙ୍କ ଠାରେ ଯୋଗ କର, ତୁମେ ନିଶ୍ଚୟ ପରମଗତି ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁ ପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।